କୋରାପୁଟ ସୁନାବେଡ଼ା ଥାନା ଭେଜାପୁଟ ଗାଁରେ ଅଘଟଣ। ରାତିରେ ଘର ଉପରେ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବାରୁ ଗୋଟିଏ ପରିବାରର 3 ମୃତ। ଗାଁରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପଞ୍ଚମ ଦିନରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। 6 ଦଫା ଦାବି ଜିଦ୍ରେ ଅଟଳ ସଂଘ। ମମତା ବାନାର୍ଜୀଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଆନ୍ଦୋଳନକୁ ସମର୍ଥନ କରି ସୋମବାର ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦିନିକିଆ ଧର୍ମଘଟ ଡାକରା। ଆଜି ଦିଲ୍ଲୀରେ ବସୁଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ। କମ୍ ବର୍ଷା, ଚାଷ ଓ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ ପଟ୍ଟନାୟକ। ଆଠଗଡ଼ ହରିଡାପାଣି ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଶୌଚ ପାଇଁ ଗଲାବେଳେ ଦଳିଦେଲା ହାତୀ। ସେପଟେ ଅନୁଗୁଳ ପାଲଲହଡ଼ାରେ ଭାଲୁ କାମୁଡ଼ାରେ ଦୁଇ ଭାଇ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ରଜ ମହୋତ୍ସବର ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ଉତ୍ସବମୁଖର ଗାଁଠୁ ସହର। ପିଠା ଓ ପାନରେ ମହକୁଛି ଚଉଦିଗ। ସଜବାଜ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅମାନେ। ଏବଂ ଏଫଆଇଏଚ୍ ହକି ସିରିଜ ଫାଇନାଲ୍ସ, ଜାପାନକୁ ହରାଇ ଫାଇନାଲରେ ଭାରତ। ଆଜି ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ଟକ୍କର। ସେପଟେ ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଇଂଲଣ୍ଡ।